ତେବେ ଚାଷୀ ମୁଣ୍ଡରେ ଚଡ଼କ ଦାଉ ସାଧିଲା ଅଦିନିଆ ବର୍ଷା। ବର୍ଷାରେ ଧାନ ମଣ୍ଡିରେ ପଡ଼ି ରହିଥିବା କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ ଏବେ ଗଜା ହେବାକୁ ବସିଲାଣି। ଗୋଟିଏ ପଟେ ଗଚ୍ଛିତ ଧାନ ଘୋଡ଼େଇବା ପାଇଁ ପାଲର ବ୍ୟବସ୍ଥା ନାହିଁ, ଅନ୍ୟପଟେ 2-3 ଦିନ ଧରି ଏଭଳି ସ୍ଥିତି ଲାଗି ରହିବାକୁ ଯାଉଛି। ଏଭଳି ସ୍ଥଳେ ଚାଷୀମାନେ କ'ଣ କରିବେ ତାହା ମୁଣ୍ଡବିନ୍ଧାର କାରଣ ପାଲଟିଛି।
ଦେଖନ୍ତୁ କଳାହାଣ୍ଡି ଜିଲ୍ଲାର କିଛି ଦୃଶ୍ୟ। ଜିଲ୍ଲାରେ 32 ଲକ୍ଷ କ୍ୱିଣ୍ଟାଲ ଧାନ କ୍ରୟ ପାଇଁ ଟାର୍ଗେଟ ରହିଛି, ହେଲେ ପୁରା ଜିଲ୍ଲାରେ ଅମଳ ହୋଇଛି 96 ଲକ୍ଷ କ୍ୱିଣ୍ଟାଲ ଧାନ। ମିଲର ନିଅଣ୍ଟ ଯୋଗୁଁ ଖଳା ଏବଂ ମଣ୍ଡିଗୁଡ଼ିକରେ ପଡ଼ି ରହିଛି ଧାନ। ଅତି ଶୀଘ୍ର ମିଲର ବ୍ୟବସ୍ଥା ସହ ମଣ୍ଡିରୁ ଧାନ ଉଠାଣ ପାଇଁ ରାସ୍ତାକୁ ଓହ୍ଲାଇଛନ୍ତି ଚାଷୀ। ପ୍ରଥମ ଥର ପାଇଁ ଲାଗୁ ହୋଇଥିବା ଟୋକନ ବ୍ୟବସ୍ଥା ଯୋଗୁଁ ଚାଷୀମାନେ ଏଭଳି ସ୍ଥିତିର ସମ୍ମୁଖୀନ ହୋଇଛନ୍ତି ବୋଲି ଅଭିଯୋଗ ହୋଇଛି।
ମିଲର୍ସ ଆହୁରି ପ୍ୟାକ୍ସ ବାଲେ ସଲାସୁତୁରା ହେଇକରି କୌଣସି କଥା ଆମର ଶୁଣବାର ନାହିଁ। ଚାଷୀକେ ହଜାର ହଜାର ଚାଷୀ ଅଛୁଁ, 100-200 କୁଇଣ୍ଟାଲ ଯିବା ବେଲେ ତହସିଲଦାର ମହାଶୟକେ ବି କହିଲୁ, ସେ ବି କର୍ଣ୍ଣ ଗୋଚର ନେଇ ହଁ ହଁ କରଛନ୍, ମିଲର୍ସର ପକେଟରେ ରହୁଛନ୍।
ପ୍ରଥମ ପର୍ଯ୍ୟାୟରେ ଆମେ 25 ଲକ୍ଷ ଟାର୍ଗେଟ୍ ପାଇଥିଲେ, ବର୍ତ୍ତମାନ ଏବେ 7,35,000 କୁଇଣ୍ଟାଲ ଆମେ ଟାର୍ଗେଟ୍ ପାଇଛୁ। ବର୍ତ୍ତମାନ ଏଇ ଟାର୍ଗେଟଟା ମିଲରର ସିକ୍ୟୁରିଟି ଏବଂ ରାଇସ୍ ଡେଲିଭରି ଉପରେ ହିଁ ଆମେ ଫର୍ଦର ନ୍ୟୁ ଟାର୍ଗେଟଟା ରିଲିଜ୍ କରିପାରୁଛେ।
ସେପଟେ ଭଦ୍ରକ ଚାଷୀ ଅବସ୍ଥା ନ କହିଲେ ଭଲ। ଜିଲ୍ଲାରେ ଅମଳ ସମୟ ଲାଗି ରହିଥିବାରୁ ଧାନ ସବୁ ବିଲରେ ପଡ଼ି ରହିଛି। ଫଳରେ ଅଦିନିଆ ବର୍ଷା ଏବେ ଚାଷୀଙ୍କ ପାଇଁ କାଳ ହୋଇ ଉଭା ହୋଇଛି। ବିଲଗୁଡ଼ିକରେ ପାଣି ଜମା ହେବାରୁ ଧାନ ସବୁ ପଚି ସଢ଼ି ଗଜା ହେବାକୁ ବସିଲାଣି। କେନ୍ଦ୍ରାପଡ଼ାରେ ମଧ୍ୟ ସମାନ ସ୍ଥିତି। କିଛି ଧାନ ଅମଳ ହୋଇ ଖଳାକୁ ଆସିଥିବା ବେଳେ ଆଉ କିଛି ଧାନ ବିଲରେ ପଡ଼ି ରହିଛି।
ଟୋଟାଲି ଆମେ ହାରାସ ଭିତରେ ରହିଛୁ। ଆମେ ଆଉ ଧାନ କାଟିବାକୁ ଯାଇପାରୁନୁ, ଆଉ କାଟିଲେ ବି ସେ ହାତକୁ ଆସୁନି, ସେ ଧାନ ବି ନଷ୍ଟ ହେଇଗଲା ଭଳିଆ ଅବସ୍ଥାରେ ରହିଛି। ତେଣୁ ହାରାସ ହେଇକିରି ଆମେ ସମସ୍ତେ ଆମ ଗାଁ ବାଲା, ଗାଁ ଲୋକ ଆମେ ସମସ୍ତେ ଏଇଭଳିଆ ଅବସ୍ଥାରେ ଅଛୁ।
ବର୍ଷା ହେଉଛି, ଝିପି ଝିପି ଧାନ ଖଲାନେ ପଡ଼ିଛେ ବାବା, ସବୁ ଭିଜି ଯାଉଛେ, ଜରି ମିଲବାନି କିଛି ନାଇଁ। ତାପରେ ମଣ୍ଡି ବି ଚାଲୁଥିଲା, ମଣ୍ଡି ନେ ନେଇକରି ବି ଧାନ ରହିଯାଇଛେ, ସବୁ ଚାଷୀ ହଇରାଣ ହେଇଯାଉଛୁ। ତାପରେ କିଛି ଗୋଟେ ବ୍ୟବସ୍ଥା କଲେ ଆମର ସୁବିଧା ହେବା ବୋଲିକରି ଯେତିକି ଗୋଟେ ଆମର ଆପତ୍ତି।
ଅଦିନିଆ ବର୍ଷା ବଲାଙ୍ଗୀର ଓ ସମ୍ବଲପୁରର ଚାଷୀଙ୍କୁ ଅସ୍ତବ୍ୟସ୍ତ କରି ପକାଇଛି। ନିଜ ଅମଳ ଧାନକୁ ସୁରକ୍ଷା ଦେବାକୁ ଲାଗି ପଡ଼ିଛନ୍ତି ଚାଷୀ। ନିଜ ଧାନକୁ ବର୍ଷା ଦାଉରୁ ରକ୍ଷା କରିବା ପାଇଁ ଘରେ ଓ ଟ୍ରାକ୍ଟରରେ ଅଣନିଶ୍ୱାସ ହୋଇ ବୋହୁଥିବା ଦେଖିବାକୁ ମିଳିଛି।
ପର୍ଯ୍ୟନ୍ତ ଟୋକନ ଆସୁନି। ସେ 200 2000 ପକେଟ୍ କେତେ ତା ତାପି ମରା ହେଇଛି ଏପର୍ଯ୍ୟନ୍ତ। ତାମାନେ କାଲି ଲେବର ଲୋକଙ୍କୁ ନେଇକରି ତାକୁ ତାପି ମାରିକରି ତିରପାଲ ଫୁଲ କପାଇଛି, ଆଉ ଅଧା ଧାନ ମୂଷା ମୂଷି କାମୁଡ଼ି କରି ପୁରା କେଚକେଚା କରିଦେଇଛନ୍ତି।
ଏବେ ଚାଷ କଲୁଣି, ଡାଲୁଆ ଚାଷ, ଖରିଫ ଚାଷ ଆରମ୍ଭ ହେଲାଣି, ହାତରେ ଟଙ୍କାଟେ ବି ନାହିଁ। ଯଦି ଧାନ ଲସ୍ରେ ବିକିଲୁ, ଖର୍ଚ୍ଚ ବାହାରିବ ନାହିଁ।
ରାଜ୍ୟରେ 6 ତାରିଖ ପର୍ଯ୍ୟନ୍ତ ଲାଗି ରହିବ ବର୍ଷା, 7ରୁ ବଢ଼ିବ ଶୀତ। ହେଲେ ଏହି ଅଦିନିଆ ବର୍ଷା ଯୋଗୁଁ ଚାଷୀ ମୁଣ୍ଡରେ ପଡ଼ିଛି ଚଡ଼କ। କିପରି ଋଣ ଶୁଝିବେ, କିପରି ନିଜ ପରିବାରର ଗୁଜୁରାଣ ମେଣ୍ଟାଇବେ, ସେ ନେଇ ଚିନ୍ତାରେ ଚାଷୀକୂଳ। Bureau report, Nandighosh TV.